ସାର୍, ଆମେ ଆଲୋଚନା କରୁଥିଲେ ଯେ ଯନ୍ତ୍ରର ପ୍ରଭାବ ଆମକୁ ଆଳସ୍ୟ ପରାୟଣ କରିଦେଇଛି। ଆପଣ ଯେମିତି କହୁଥିଲେ ଯେ ବିଭିନ୍ନ ପ୍ରକାର ଯନ୍ତ୍ର ବାହାରିଛି, ଯାହାଦ୍ୱାରା ଆମେ ଖୁବ୍ ସହଜରେ କାମ ହେଇପାରୁଛି, କିନ୍ତୁ ତାହା ଆମର ଶରୀର ଉପରେ ତାର ପ୍ରଭାବ ରହୁଛି।
ନିଶ୍ଚୟ। ପଡ଼ୁଛି। କେବଳ ଶରୀର ଉପରେ ନାହିଁ, ଆପଣଙ୍କର ଯେଉଁ ପ୍ରଭାବ ଶରୀର ଉପରେ ପଡ଼ିବ ତାହା ମନ ଉପରେ ପଡ଼ିବ।
ମାନସିକ।
ଆପଣ ଦେଖନ୍ତୁ, ଶରୀର ଆଉ ମନ ପରସ୍ପର ପରିପୂରକ ଅଟନ୍ତି। ଆପଣଙ୍କର ଯଦି ଆଳସ୍ୟ ପରାୟଣ ହେଲେ ଶରୀର ଉପରେ ଯେଉଁ ପ୍ରଭାବ ପଡ଼ିଲା, ସେଇ ପ୍ରଭାବ ମନ ଉପରେ ପଡ଼ିବ, କାରଣ ମନ ଚାପଗ୍ରସ୍ତ ରହିବ। କାହିଁକି ଚାପଗ୍ରସ୍ତ ରହିବ? ଆପଣ ଯେତେ ଶାରୀରିକ କାର୍ଯ୍ୟ କରିବେ, ଆପଣଙ୍କ ମସ୍ତିଷ୍କରୁ ଗୋଟେ ଏଣ୍ଡୋରଫିନ୍ ହରମୋନ୍ ରିଲିଜ୍ ହୁଏ, ଯେଉଁକୁ କହନ୍ତି ହାପି ହରମୋନ୍।
ଆଜ୍ଞା।
ଏବଂ ଏଇ ଏଣ୍ଡୋରଫିନ୍ ହରମୋନ୍ ଆପଣଙ୍କର ଯେଉଁ ଷ୍ଟ୍ରେସ୍ ହରମୋନ୍ ଥାଏ ତାକୁ କାଉଣ୍ଟର କରିଥାଏ। ସେଇଥିପାଇଁ ଆପଣ ଲକ୍ଷ୍ୟ କରିବେ, ଆପଣ ଯେତେବେଳେ ଗୋଟେ ଏକ୍ସରସାଇଜ୍ କରନ୍ତି, ଏକ୍ସରସାଇଜ୍ କରିସାରିଲା ପରେ ଆପଣଙ୍କୁ ବହୁତ ଭଲ ଲାଗେ। ଏବଂ ବିଦେଶରେ ଅନେକ ସମୟରେ ଯେଉଁମାନେ ଷ୍ଟ୍ରେସ୍ ଚାପଗ୍ରସ୍ତ ହୋଇଥାନ୍ତି, ସେମାନେ ସକାଳେ ଧାଇଁବାକୁ ଆରମ୍ଭ କରନ୍ତି। କାରଣ ଧାଇଁ ସାରିଲା ପରେ କ'ଣ ହୁଏ? ଆପଣଙ୍କ ଶରୀରରୁ ଏଣ୍ଡୋରଫିନ୍ ରିଲିଜ୍ ହୁଏ ଏବଂ ଏଣ୍ଡୋରଫିନ୍ ରିଲିଜ୍ ହେଲେ ଆପଣଙ୍କୁ ଖୁସି ଲାଗେ।
ଆଜ୍ଞା।
ତେଣୁ ଯଦି ଶରୀର ଆପଣ ଆଳସ୍ୟ ପରାୟଣ ହେଲେ, ଏମିତି ନାହିଁ ଯେ ଖାଲି ଶରୀର ଭୋଗିଲା, ଆପଣଙ୍କର ମନ ବି ଭୋଗିଲା। ଆପଣଙ୍କ ମନ ମଧ୍ୟ ସେଇ ଅନୁସାରେ ଆପଣଙ୍କର ଦୁର୍ବଳ ହେଲା, ଚାପଗ୍ରସ୍ତ ହେଲା।
ସେଥିପାଇଁ କୁହାଯାଏ, "Idle mind is a devil's workshop" ଯେମିତି କୁହାଯାଏ।
ବାସ୍ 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 ବାସ୍, ଆପଣଙ୍କର ଅଳସ୍ୟ। ଏବଂ ତେଣୁ ଏଥିରୁ କ'ଣ ମୁକ୍ତି ନାହିଁ?
ହଁ, ନିଶ୍ଚୟ। କାହିଁକି ନା ଆମେ ଲକ୍ଷ୍ୟ କରିଛେ ଯେ ପୂର୍ବ ସମୟରେ ଯେତେବେଳେ ଯନ୍ତ୍ର ନଥିଲା, ସେତେବେଳେ ଅଧିକ ଲୋକ ସୁସ୍ଥ ଥିଲେ। ବର୍ତ୍ତମାନ ଯନ୍ତ୍ର ଅଧିକ ବାହାରିଲା, ଅଧିକ ଆମର କାମ ସହଜରେ ହେଇପାରିଲା, ଆମ ପାଖେ ଟାଇମ୍ ବଳିଲା, କିନ୍ତୁ ଆମେ ଅଧିକ ଶାରୀରିକ ମାନସିକ ଭାବେ ଅସୁସ୍ଥ ହେଇପଡ଼ିଛେ।
ତେଣୁ ଆପଣ ବର୍ତ୍ତମାନ ଉପାୟ କ'ଣ?
ହଁ, ଏଥିରୁ ଆମେ କିପରି ଭାବେ ମୁକ୍ତି ପାଇପାରିବା?
କିଭଳି ମୁକ୍ତି ପାଇବା? ସେଥିପାଇଁ ବର୍ତ୍ତମାନ ନୂଆ ନୂଆ ଅଭିଯାନ ସବୁ ଆରମ୍ଭ ହୋଇଛି। ଏ ଦୁନିଆରେ ଯେତେ ସବୁ ଘଟଣା ହେଉ, ଦୁର୍ଘଟଣା ହେଉ, ତାର ଯେତେବେଳେ ପ୍ରଭାବ ପଡ଼ୁଛି ଶରୀର ଉପରେ, ମନ ଉପରେ, ତେଣୁ ତାର ମଧ୍ୟ ଉପାୟ ବାହାର କରାଯାଉଛି। ତେଣୁ ବର୍ତ୍ତମାନ ଗୋଟେ ନୂଆ ଆପଣଙ୍କର ମୁଭମେଣ୍ଟ ଆରମ୍ଭ ହୋଇଛି, ମେସିନ୍ ଡିଟକ୍ସିଫିକେସନ୍।
ଯେମିତି ବଡି ଡିଟକ୍ସିଫିକେସନ ହୁଏ।
ମେସିନ୍ ଡିଟକ୍ସିଫିକେସନ୍ ମାନେ ବିଷ ପ୍ରକ୍ରିୟାରୁ ମୁକ୍ତ ରହିବା। ମେସିନ୍ର ବିଷ ପ୍ରକ୍ରିୟାରୁ ମୁକ୍ତ ରହିବେ। କିଭଳି ମୁକ୍ତ ରହିବେ? ଅନ୍ତତଃ ଆପଣଙ୍କ ଘର ପାଖରେ ଯେଉଁ ବଜାର ଅଛି ସେଠିକି ଚାଲିକି ଯାଆନ୍ତୁ ଏବଂ ଅନ୍ତତଃ 2ଟି ଫ୍ଲୋର୍ ଯାଏଁ ସିଡ଼ି ବ୍ୟବହାର କରନ୍ତୁ।
ଆଜ୍ଞା।
ଆଜିକାଲି ଗୋଟାଏ ଫ୍ଲୋର୍ ପାଇଁ ମଧ୍ୟ ଲୋକମାନେ ସିଡ଼ି ବ୍ୟବହାର, ଲିଫ୍ଟ ବ୍ୟବହାର କରୁଛନ୍ତି। ତାଙ୍କୁ ଆଜିକାଲି ପିଲାମାନେ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଲିଫ୍ଟ ସୁଇଚ୍ ଚିପିଲେ। ସେମାନଙ୍କର ମୋର କହିବା କଥା, ମେସିନ୍ ଡିଟକ୍ସିଫିକେସନ୍ ପାଇଁ ଯେଉଁ କେତେ ଗୁଡ଼ିଏ ନିୟମ ରହିଛି, ୟାକୁ ଆପଣଙ୍କୁ ମାନିବାକୁ ପଡ଼ିବ।
କ'ଣ ସବୁ ନିୟମ ରହିଛି ତାକୁ?
ଆପଣଙ୍କର ଧରନ୍ତୁ ଘର ପାଖରେ ଆପଣଙ୍କର ହାଟ ଅଛି, ଆପଣଙ୍କର ଗୋଟେ ଟୁ ହ୍ୱିଲର୍ସ ବା ଫୋର୍ ହ୍ୱିଲର୍ସ ନେଇକି ଯିବା କ'ଣ ଆବଶ୍ୟକତା ଅଛି?
ହୁଁ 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 ହୁଁ
ଆପଣ ଚାଲିକି ଯାଇପାରିବେ ନା ନାହିଁ?
ହୁଁ ଆଜ୍ଞା।
ଆପଣ ଚାଲିକି ଯାଆନ୍ତୁ। ଆପଣଙ୍କର ଘର ସେକେଣ୍ଡ ଫ୍ଲୋରରେ ଅଛି, ଫାର୍ଷ୍ଟ ଫ୍ଲୋରରେ ଅଛି, ଆପଣ ଲିଫ୍ଟ ବ୍ୟବହାର କରିବା କ'ଣ ଦରକାର? ଆପଣ ସିଡ଼ି ବ୍ୟବହାର କରନ୍ତୁ।
ଆଜ୍ଞା।
ଅନେକ ଘରୋଇ କାର୍ଯ୍ୟ ନିଜ ହାତରେ କରନ୍ତୁ। ଆପଣ ଆଜିକାଲି ଅଭ୍ୟାସ ହେଇଛି, ପାଣି ଗ୍ଲାସଟେ ମଧ୍ୟ ମାଗିଲା ଆସିକି ଆପଣ ଜଣେ ଭୃତ୍ୟକୁ କହୁଛନ୍ତି ପାଣି ଗ୍ଲାସଟେ ମୋ ପାଇଁ ଆଣେ। କାହିଁ ଆପଣ ନିଜେ ଯାଇକି ପାଣି ଗ୍ଲାସଟେ ଆଣନ୍ତୁ ଭାରି। ଏଇ ଛୋଟ ଛୋଟ ୟା ଦ୍ୱାରା ହିଁ ଡିଟକ୍ସିଫିକେସନ୍ ହେବ। ଆପଣ ଘରେ ବସି ରହିଥିବେ ଏବଂ ସବୁ ଆପଣଙ୍କ ପାଖରେ ଆସିକି ପହଞ୍ଚିବ, ତା ଅପେକ୍ଷା ଆପଣ ଟିକେ ଉଠିକି କିଛି କାମ କରନ୍ତୁ, ସବୁ କାମରେ ସହଯୋଗ କରନ୍ତୁ, ଛୋଟ ଛୋଟ କାର୍ଯ୍ୟ ଅନ୍ତତଃ କରିପାରିବେ।
ହାତ ପାହାନ୍ତାରେ ମିଳିଯାଉଛି ଆଜ୍ଞା।
ଏବଂ ଇଏ ହେଉଛି ମିଶନ ଡିଟକ୍ସିଫିକେସନ୍। କିନ୍ତୁ ଆପଣ ମୋବାଇଲରୁ କେମିତି ମୁକ୍ତି ପାଇବେ, ତା ପାଇଁ ଆରମ୍ଭ ହୋଇଛି ଗୋଟେ ନୂଆ ଅଭିଯାନ, ସେ ହେଉଛି ଡିଜିଟାଲ ଫାଷ୍ଟିଂ।
ହଁ। ଆଜ୍ଞା।
ଡିଜିଟାଲ ଫାଷ୍ଟିଂ ଅର୍ଥାତ୍ ମୋବାଇଲ ଉପବାସ। ଆପଣ ନିର୍ଦ୍ଧାରିତ କରନ୍ତୁ ଦିନରେ ପ୍ରଥମେ ଘଣ୍ଟାଏ ମାତ୍ର।
ମୋବାଇଲକୁ ଆମେ ଛୁଇଁବାନି।
ମୋବାଇଲ ଫୋନ୍, ଲ୍ୟାପଟପ୍, କମ୍ପ୍ୟୁଟର କିଛି ଦେଖିବେ ନାହିଁ। ମାତ୍ର 24 ଘଣ୍ଟାରୁ ଘଣ୍ଟାଏ ଅନୁରୋଧ କରାଯାଉଛି, ଘଣ୍ଟାଏ ଛାଡ଼ି ଦିଅନ୍ତୁ ଏବଂ ଦିନକୁ ଦିନ ଘଣ୍ଟାକୁ 2 ଘଣ୍ଟା କରନ୍ତୁ। ଏବଂ ଏହାଦ୍ୱାରା ଅନୁପ୍ରାଣିତ ହୋଇ ହୁଏତ ଆପଣଙ୍କର ପିଲାମାନେ ମଧ୍ୟ ଆପଣଙ୍କୁ ଅନୁକରଣ କରିପାରନ୍ତି ବା ଆପଣଙ୍କର ସେମାନଙ୍କୁ କହିବାର ଅଧିକାର ଆସିବ। ଆପଣ ଯଦି 24 ଘଣ୍ଟା ନିଜେ ମୋବାଇଲରେ ବ୍ୟସ୍ତ ରହିବେ ଏବଂ ପିଲାଙ୍କୁ କହିବେ ତୁ ମୋବାଇଲ ଛାଡ଼, ସେ କେବେ ହେବନି।
ହେବନି।
ଆପଣ ଘରେ ଏକ ନିୟମ କରନ୍ତୁ ଯେ 7ରୁ 8 ବା 8ରୁ 9, ଯେକୌଣସି ଗୋଟିଏ ଘଣ୍ଟା ଆମେ କେହି ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର ବ୍ୟବହାର କରିବା ନାହିଁ।
ଗୋଟିଏ ସମୟକୁ ନିର୍ଦ୍ଧାରିତ କରିବା।
ଏହା ସମ୍ଭବପର।
ଆଜ୍ଞା, ଚାଇନାରେ ମଧ୍ୟ ସେପରି ହେଇଛି ଯେ ପିଲାମାନଙ୍କୁ ମୋବାଇଲରୁ ଏବେ ବାରଣ କରାଯାଉଛି କିଛି ସମୟ ପାଇଁକି ସେମାନଙ୍କ।
ନିଶ୍ଚୟ। ଆପଣ ଗୋଟେ ପିଲାକୁ ବାରଣ କଲେ ହୁଏତ ସେ ନ ମାନିପାରେ, କିନ୍ତୁ ଯଦି ସମସ୍ତଙ୍କୁ ବାରଣ କରାଯିବ ତାହେଲେ ସେମାନେ ମାନିବେ ଏବଂ ମାନିବାକୁ ବାଧ୍ୟ।
ଆଜ୍ଞା, ହଁ ହଁ
ଆମ ଭାରତବର୍ଷରେ ମଧ୍ୟ ମହାରାଷ୍ଟ୍ରରେ ଗୋଟେ ଗାଁରେ ନିୟମ କରାଯାଇଛି, ପଞ୍ଚାୟତ ନିୟମ କରିଛି, ସଞ୍ଜ 7ଟା ବାଜିଲା ମାନେ ଗୋଟେ ତାଙ୍କର ଲାଉଡ଼ ସ୍ପିକରରେ ଆନାଉନ୍ସମେଣ୍ଟ କରାଯାଉଛି ଯେ ବର୍ତ୍ତମାନ ଡିଜିଟାଲ ଫାଷ୍ଟିଂ ଆରମ୍ଭ ହୋଇଗଲା ସକାଳ 6ଟା ପର୍ଯ୍ୟନ୍ତ।
ଆଜ୍ଞା, ହୁଁ ହୁଁ ଆଚ୍ଛା,
ଯେହେତୁ ଗୋଟେ ପଞ୍ଚାୟତ କରିଛି, ଗାଁରେ ସମସ୍ତେ ତାକୁ ମାନିବାକୁ ବାଧ୍ୟ। ଏବଂ ଜଏନ୍ କମ୍ୟୁନିଟି ସେମାନେ ଗୋଟେ ଡିଜିଟାଲ ଫାଷ୍ଟିଂର ପ୍ରତିଯୋଗିତା ମଧ୍ୟ ଆରମ୍ଭ କରିଛନ୍ତି ପିଲାଙ୍କ ମଧ୍ୟରେ। ପ୍ରତିଯୋଗିତା ହେଉଛି ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର, ତୃତୀୟ ପୁରସ୍କାର। ଏକ ଦିନ ରହିପାରିବ, 2 ଦିନ ରହିପାରିବ, 3 ଦିନ ରହିପାରିବ। ଯେଉଁ ଛାତ୍ରଛାତ୍ରୀ ସବୁଠୁ ଅଧିକା ବିନା ମୋବାଇଲ ଫୋନରେ ରହିବ ତାଙ୍କୁ ଅତ୍ୟଧିକ ପୁରସ୍କାର ଦିଆଯାଉଛି।
ସମୟ ରହିପାରିବ।
ତେଣୁ ଏଇଭଳିଆ ଅଭିଯାନର ବର୍ତ୍ତମାନ ଆବଶ୍ୟକତା ରହିଛି।
ଆଜ୍ଞା, ରହିଛି।
ଆପଣ ଘରେ ମଧ୍ୟ ଏହି ଅଭିଯାନ କରିପାରନ୍ତି, ଆପଣ ପିଲାମାନଙ୍କୁ ମଧ୍ୟ ଅନୁରୋଧ କରିପାରନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ପୁରସ୍କାର ଘୋଷଣା କରିପାରନ୍ତି।
ହୁଁ ହୁଁ
ଡିଜିଟାଲ ଫାଷ୍ଟିଂ ଜଏନ୍ କମ୍ୟୁନିଟି ଆରମ୍ଭ କରିଛି ଏବଂ ସବୁ ପ୍ରକାର ଉପବାସ, ଯେମିତି ଆପଣ ଉପବାସ କରୁଛନ୍ତି ଶରୀର ପାଇଁ, ଖାଦ୍ୟ ପରିତ୍ୟାଗ କରୁଛନ୍ତି ଗୋଟେ ଦିନ ପାଇଁ, ଅନ୍ତତଃ ମନ ପାଇଁକି ଗୋଟେ ଦିନ ବା ଗୋଟେ ଘଣ୍ଟାରୁ ଆରମ୍ଭ କରନ୍ତୁ ମୋବାଇଲ ଉପବାସ।
ଶରୀର ସୁସ୍ଥ ରହିବା ପାଇଁ। ଆଜ୍ଞା, ଡିଜିଟାଲ ଫାଷ୍ଟିଂ ମଧ୍ୟ ଜରୁରୀ
ତେଣୁ ମୋବାଇଲ ଉପବାସ ଏବଂ ମେସିନ୍ ଡିଟକ୍ସିଫିକେସନ୍ ଆପଣଙ୍କ ହାତରେ ଅଛି, ଆପଣ ଆରମ୍ଭ କରିବେ। ନହେଲେ ଆପଣଙ୍କର ଯେଉଁ ଭୃତ୍ୟକୁ ଆପଣ ଆଣିଥିଲେ ସିଏ ବର୍ତ୍ତମାନ ଆପଣଙ୍କର ମାଲିକ ହୋଇ ଆପଣଙ୍କ ଉପରେ ଅତ୍ୟାଚାର କରିବ। ଆପଣ ଶାରୀରିକ ଦୁର୍ବଳ ହୋଇପଡ଼ିବେ, ମାନସିକ ରୋଗଗ୍ରସ୍ତ ହୋଇପଡ଼ିବେ, ଚାପଗ୍ରସ୍ତ ହୋଇଯିବେ ଏବଂ ଅଦିନରେ ମଧ୍ୟ ଚାଲିଯାଇପାରନ୍ତି।
ମାନସିକ ଭାବେ। ଆଜ୍ଞା, ଆମେ ଏଥିପ୍ରତି ସମସ୍ତେ ସଚେତନ ରହିବା।
ତେଣୁ
ଯେମିତି ଆପଣ କହିଲେ ଯେ ଡିଜିଟାଲ ଫାଷ୍ଟିଂ କେମିତି କରିବା, ଘରେ କେମିତି ଆରମ୍ଭ କରିବା, ଯାହାଦ୍ୱାରା ପିଲାମାନେ ଏଥିପ୍ରତି ବୁଝିବେ ଯେ କ'ଣ ପାଇଁ କି ଏହା ଜରୁରୀ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।